ଡିସେମ୍ବର ମାସରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କିଂଠୁ ଆରମ୍ଭ କରି ଟେଲିକମ୍ ଯାଏଁ ସବୁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ତେବେ ଡିସେମ୍ବର ମାସର ପ୍ରଥମ ଦିନରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇପାରେ। ଯଦି ଆପଣ ସରକାରୀ କର୍ମଚାରୀ ବା ପେନ୍ସନ୍ ପାଆନ୍ତି, ତେବେ ନଭେମ୍ବର ମାସ ଶେଷ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ ପେନ୍ସନ୍ ଆକାଉଣ୍ଟକୁ ଆସିବା ବନ୍ଦ ହୋଇଯିବ। ଟେଲିକମ୍ କ୍ଷେତ୍ରରେ ହେବାକୁ ଥିବା ପରିବର୍ତ୍ତନରେ ନୂଆ ନିୟମ ଡିସେମ୍ବରରୁ ଲାଗୁ ହେବାକୁ ଯାଉଛି। ମୋବାଇଲ ଦୋକାନୀ ସମ୍ପୂର୍ଣ୍ଣ କେୱାଇସି ବିନା କୌଣସି ସିମ୍ କାର୍ଡ ବିକ୍ରି କରିପାରିବେ ନାହିଁ। ବର୍ତ୍ତମାନ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ ୟୁଜର ନେଇପାରିବେ। ବ୍ୟାଙ୍କ ସହିତ ଜଡ଼ିତ ଆଉ ଏକ ବଡ଼ ପରିବର୍ତ୍ତନ ଯାହା ଡିସେମ୍ବରରେ ହେବାକୁ ଯାଉଛି, ତାହା ହେଲା ଯଦି ସମ୍ପୂର୍ଣ୍ଣ ଋଣ ପରିଶୋଧ କରିବା ପରେ ଗ୍ୟାରେଣ୍ଟି ବଦଳରେ ରଖାଯାଇଥିବା ଦଲିଲ ଗୁଡ଼ିକ ଫେରସ୍ତ ନ କରାଯାଏ, ତେବେ ଏଥିରେ ପ୍ରତି ମାସରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ ସଂଶୋଧିତ ଲକର ଚୁକ୍ତିନାମାକୁ ବ୍ୟବସ୍ଥିତ କରିବାକୁ ଆରବିଆଇ ଦ୍ୱାରା ଡିସେମ୍ବର 31 ଯାଏଁ ସମୟ ସୀମା ସ୍ଥିର କରାଯାଇଥିଲା। ଯଦି ଏଯାବତ୍ ଚୁକ୍ତିନାମା ଦାଖଲ କରିନାହାନ୍ତି, ତେବେ ପୁଣି ଥରେ ଆପଣଙ୍କୁ ଅପଡେଟ୍ ହୋଇଥିବା ଲକର ଚୁକ୍ତିନାମା ସ୍ୱାକ୍ଷର ଏବଂ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଯଦି ଆପଣ ଗତ 10 ବର୍ଷ ମଧ୍ୟରେ ଆପଣଙ୍କ ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ତେବେ ଡିସେମ୍ବର 14 ଯାଏଁ ଏହାର ଶେଷ ସମୟ ରହିଛି ଓ ମାଗଣାରେ ଏହି ସୁବିଧା ଉପଲବ୍ଧ ରହିଛି। ଏହାପରେ ମାଗଣା ଆଧାର ଅପଡେସନ୍ ଅବଧି ସରିଯିବ। ଏହା ସହିତ ୟୁପିଆଇ ସ୍ତରରେ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ ସହିତ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ସକ୍ରିୟ ନଥିବା ଆକାଉଣ୍ଟକୁ ନିଷ୍କ୍ରିୟ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।